ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ରାନୁ ପାଢ଼ୀ ବ୍ଲଗକୁ ଆଉ ମୋର ନୂଆ କଣ୍ଟେଣ୍ଟ ଆଇନର ବାଟକୁ। ତେବେ ଆକ୍ଚୁଆଲି ଆପଣମାନେ ତ ଜାଣିଛନ୍ତି, ମୁଁ ଜଣେ ଆର୍ଟିଷ୍ଟ ଆଣ୍ଡ ଏବେ କିଛି ବର୍ଷ ହେଲାଣି ବି ମୁଁ ପ୍ରାକ୍ଟିସ୍ କରୁଛି ଆଜ୍ ଆନ୍ ଆଡ଼ଭୋକେଟ୍। ତ ଯୁଆଡ଼େ ଗଲେ ବି, ଯେଉଁଠି ବି ମୋ ରିଲେଟିଭ୍ସ ଆଣ୍ଡ ଫ୍ୟାମିଲି ମେମ୍ବର୍ସ ବି ରହୁଛନ୍ତି, କଜନ୍ସ ମାନେ, ସେମାନେ କିଛି ଲିଗାଲ ଆଡ଼ଭାଇସ୍ ବି ନେବା ପାଇଁ ଚାହାନ୍ତି। ତ ମୁଁ ତ ଗାଁକୁ ଆସିଥିଲି, ତ ମୋ ଜଣେ କଜନ କହିଲେ ଯେ ଟିକେ ଯିବା ଜଣଙ୍କ ପାଖକୁ, ସେ ଟିକେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କର କିଛି ସମସ୍ୟା ଅଛି। ମୁଁ ଯାଇଥିଲି, ତାଙ୍କ ପାଖକୁ ଯାଇଥିଲି, ଏଇନା ଫେରୁଛି। ମଉସାଙ୍କୁ ହାରାହାରି 60 ଖଣ୍ଡେ ଉପରେ ବୟସ ହବ। ସିଏ କ'ଣ ଗୋଟେ କୋଉ ପ୍ରାଇଭେଟ କମ୍ପାନୀ କି କ'ଣ କ'ଣ କିଛି ପ୍ରାଇଭେଟ କାମ ବଗେରା କରୁଥିଲେ। ରିଟାୟାର୍ଡ କରିସାରିଲେଣି, 60 62 ବର୍ଷ ହେଲାଣି, ମାନେ ତ କାମ ଆଉ ନାହିଁ। କିନ୍ତୁ ଆପଣ ତ ଜାଣିଛନ୍ତି, ପ୍ରାଇଭେଟ କମ୍ପାନୀରେ କିଛି ସେମିତି ଆଫ୍ଟର ରିଟାୟାରମେଣ୍ଟର କିଛି ପେନସନ୍ ଫେନସନ୍ ସେସବୁ ସିଷ୍ଟମ କିଛି ନଥାଏ। ତ ସେ ତାଙ୍କ ଜୀବନ କାଳ ଭିତରେ ସେ ଯେତିକି ପରିଶ୍ରମ କରିଥିଲେ, ଯେତିକି ପୁଞ୍ଜି ରଖିଥିଲେ, ତ ଆମର ଇଣ୍ଡିଆନ ସୋସାଇଟିରେ ଆପଣ ଜାଣିଛନ୍ତି, ପିଲାମାନଙ୍କ ପାଇଁ, ପିଲାମାନଙ୍କ ଲାଳନ ପାଳନ, ପାଠ ପଢ଼ାପଢ଼ିରେ ବାପା ମା ବହୁତ ପଇସା ଖର୍ଚ୍ଚ କରନ୍ତି। ନିଜକୁ ବି ବହୁତ ବାପା ମା ନିଜକୁ ବି, ଲାଇଫଟାକୁ ବି ସେମାନେ ସାକ୍ରିଫାଇସ୍ କରିଦିଅନ୍ତି। ତାଙ୍କ ଗୋଟେ ବୋଲି ପୁଅ, ଝିଅ ନାହିଁ, ଲାଳନ ପାଳନ ବହୁତ ପାଠ ପଢ଼ାପଢ଼ି କରିଛନ୍ତି। କିନ୍ତୁ ଆଶା ବାପା ମା ଆମର ଇଣ୍ଡିଆନ ସୋସାଇଟିରେ କ'ଣ ରଖନ୍ତି ଯେ ଆମ ପିଲାମାନେ ଆମକୁ ପଚାରିବେ। କିନ୍ତୁ ୟାଙ୍କ କ୍ଷେତ୍ରରେ ହେଇଛି, ତାଙ୍କ ପୁଅ ତାଙ୍କୁ ପଚାରୁନି। ଗୋଟେ ବୋଲି ପୁଅ ବାହା ହେଇଛି, ୱାଇଫ ନାହିଁ, ୱାଇଫ ଏକ୍ସପାୟାର୍ଡ କରିଗଲାଣି। ତାଙ୍କର ଏଣ୍ଟାୟାର ଲାଇଫର ଯେତିକି ଜମା ପୁଞ୍ଜିରେ ସିଏ ଗୋଟେ ଘର କରିଥିଲେ, ଯୋଉଟାକି ପୁଅକୁ ବି ଗିଫ୍ଟ ଡିଡ୍ରେ ବି ଦେଇ ଦେଇଛନ୍ତି ପୁଅକୁ। ବର୍ତ୍ତମାନ ସେ ପୁଅ କହୁଛି, ପୁଅ ବୋହୂ ତାଙ୍କୁ ଠିକରେ ପଚାରୁନାହାନ୍ତି, ତାଙ୍କର ଯତ୍ନ ନେଉନାହାନ୍ତି, ତାଙ୍କୁ ଖାଇବା ପିଇବାକୁ ଦଉନାହାନ୍ତି, ତାଙ୍କୁ ମେଡିସିନ ଦଉନାହାନ୍ତି। କହୁଛନ୍ତି, ଟିକେ ଟିକେ କଥାରେ ତାଙ୍କୁ ଧମକ ଦଉଛନ୍ତି ଯେ ତମେ ଏ ଘର ଛାଡ଼, ଘର ତ ଆମ ନାଁରେ ଅଛି, ତମେ ଏଇଠୁ ପଳାଅ। ସେ ବର୍ତ୍ତମାନ ସିଏ ସଜେସନ ମାଗୁଛନ୍ତି ଯେ ମୁଁ କ'ଣ କରିବି। ଦେଖନ୍ତୁ, ବାଟ ତ ବହୁତ କିଛି ଅଛି। ପ୍ରଥମେ ହେଲା, ଆପଣ ଯେହେତୁ ଗାଁରେ ରହୁଛନ୍ତି, ଗାଁରେ ଆପଣଙ୍କର ସରପଞ୍ଚ ହଉ, ୱାର୍ଡ ମେମ୍ବର ହୁଅନ୍ତୁ, ସେମାନେ ତ ଗାଁର ମୁଖିଆ। ଗାଁର ମୁଖିଆ, ସେମାନଙ୍କୁ ବସେଇ ଆପଣ କିଛି ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ସେମାନେ ଆପଣଙ୍କ ପୁଅକୁ ଡାକିବେ ଆଣ୍ଡ ଭରଣ ପୋଷଣ, କିଛି ପଇସା ପତ୍ର, ଆପଣଙ୍କର ଡେଲି ଲାଇଫର ଏସେନ୍ସିଆଲ ଜିନିଷ ଗୁଡ଼ାକ ସେମାନେ ଆପଣଙ୍କୁ କହିବେ ତାଙ୍କୁ ପୁଅକୁ ସମାଧାନ କରିବା ପାଇଁ। ଯଦି ତା ସତ୍ତ୍ୱେ ବି ହଉନି, ବାଟ ଅଛି, ନିରାଶ ହେବେନି, ଆଇନର ବାଟ। କ'ଣ ଆଇନର ବାଟ? ଆପଣ ଯୋଉ ଜାଗାରେ ରହୁଛନ୍ତି, ଆପଣଙ୍କ ନିୟରେଷ୍ଟ ଡିଷ୍ଟ୍ରିକ୍ଟ କୋର୍ଟ ଯାହା ହଉ, ଯୋଉ କୋର୍ଟ ଅଛି, ସେ କୋର୍ଟର SDJM court ହଉ, ଯେକୌଣସି JMFC court ହଉ, ଯେକୌଣସି ଫ୍ୟାମିଲି କୋର୍ଟ ହଉ, ଆପଣ 144 BNSS, ମାନେ 144 ଧାରା ଭାରତୀୟ ନାଗରିକ ସୁରକ୍ଷା ସଂହିତା, ସେଇ ଆକ୍ଟ ମାଧ୍ୟମରେ ଆପଣ ଗୋଟେ ପିଟିସନ ଦାଖଲ କରିବେ। ସେଇ ପିଟିସନର ଅର୍ଡର ବଳରେ ଆପଣଙ୍କୁ କୋର୍ଟ ଶୁଣାଣି ଶୁଣେଇବେ। ଆପଣଙ୍କ ପୁଅଙ୍କର ଇନକମ୍, ଯେ ପିଟିସନ ପକେଇଲା ମାନେ ସିଏ ତାର ପୁଅ ବାଧ୍ୟ ହେଇକି ସେ ତାଙ୍କ ଇନକମ୍ ଷ୍ଟ୍ରାଟେଜି, ଇନକମ୍ ଷ୍ଟାଟସ୍ ସିଏ ବି ଶୋ କରିବାକୁ ବାଧ୍ୟ ହେବେ। ଯେତିକି କିଛି ନହେଲେ ଆପଣଙ୍କ ପ୍ରପର୍ଟିର ବି ଇଏ ବି ଶୋ କରିବାକୁ ସେ ଭ୍ୟାଲ୍ୟୁଟା ବାଧ୍ୟ ହେବେ। ସେଇ ହିସାବରେ କୋର୍ଟ ଅର୍ଡର ଦେବେ ଯେ ସିଏ ଆପଣଙ୍କୁ କେତେ ପଇସା ମାସକୁ ଦେବେ ଭରଣ ପୋଷଣ ପାଇଁ। କୋର୍ଟ ଗୋଟେ ଫିକ୍ସ ରେଟ୍ ଫିକ୍ସ କରିବେ, ଯୋଉ ରେଟ୍ଟା କି ସିଏ ପୁଅ ଆପଣଙ୍କୁ ଦେବାକୁ ବାଧ୍ୟ ହେବେ। ସେଥିପାଇଁ ନିରାଶ ହୁଅନ୍ତୁନି, ସବୁ ପ୍ରକାର ବାଟ ଅଛି। ରହିଲି, ଆଉ ଥରେ ନେକ୍ସଟ ଏମିତିକା ଯାହା ବି ସମସ୍ୟା ଥିବ, ସେଇଟା ନେଇକି ଆପଣଙ୍କ ପାଖକୁ, ସେସବୁର ଆନ୍ସର ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। କହିବାକୁ ଭୁଲିଗଲି, ଆଉ ଜଣଙ୍କ ସାଙ୍ଗରେ ବି ଦେଖା ହେଲା ରାସ୍ତାରେ ଆସିଲା ବେଳକୁ। ତାଙ୍କର କିଛି ଗୋଟେ ସିଭିଲ ମ୍ୟାଟର ଥିଲା। କ'ଣ ସିଭିଲ ମ୍ୟାଟର? ତାଙ୍କ ବାପା 13 ଡିସମିଲ ଜାଗା କିଣିଥିଲେ। ତାଙ୍କ ବାପାଙ୍କର 13 ଡିସମିଲ ଜାଗା ଥିଲା। ତାଙ୍କ ବାପା ଆଙ୍କ ଅଜାଣତରେ, ଇଏ ଗୋଟିଏ ବୋଲି ପୁଅ, ଇଏ ଏଇ ଯୋଉ କେସଟା ମୁଁ କହୁଛି, ହରିଜନ ଜାତି, ସିଡ୍ୟୁଲ କାଷ୍ଟ ଜାତି, ତାଙ୍କର କେସ୍, ବହୁତ ଗରିବ ଫ୍ୟାମିଲି। ତାଙ୍କ ବାପା ଆଙ୍କ ଅଜାଣତରେ 10 ଡିସମିଲ ଜାଗା ବିକି ଦେଇଛନ୍ତି। ଆଉ ରହିଲା 3 ଡିସମିଲ ଜାଗା। 3 ଡିସମିଲ ଜାଗାରେ ଇଏ ଘର କରିଛନ୍ତି, ତାଙ୍କର ଗାଈ ଗୋରୁ ଏସବୁ ବି ଅଛି। କିନ୍ତୁ ଯୋଉ ଲୋକ 10 ଡିସମିଲ ଜାଗା କିଣିଛି, ସିଏ ଆଙ୍କୁ ରାସ୍ତା ଛାଡୁନି ଯିବା ପାଇଁ। ମାନେ ନିହାତି ସେ 10 ଡିସମିଲଟା ଆଗ ପଟକୁ ରହିଥିବ, ଆଙ୍କର ପଛ ପଟକୁ ହେଇଥିବ। ସେଇଠି ରାସ୍ତା ଛାଡୁନି ମାନେ କ'ଣ, ମେ ବି ସିଏ ହେଇଥିବ। ତ ସେ ଲୋକର ପାୱାର ଏତେ ବହୁତ ଅଧିକ, ସେ ସରପଞ୍ଚ, ୱାର୍ଡ ମେମ୍ବର ମାନଙ୍କୁ ସବୁ ଏକାଠି କରିକି ସିଏ ଆଙ୍କୁ ହଇରାଣ କରୁଛି, ଆଙ୍କର ଘର ପୋଡ଼ି ଦେଇଛି, ଆଙ୍କୁ ବାଡ଼ିଆ ବାଡ଼ି କରୁଛି। ଇଏ ଥାନାରେ ବିଚରା ଏଫଆଇଆର ଦେଇଛନ୍ତି। ଥାନା ବାଲା ପୋଲିସ ରଖିଛନ୍ତି FIR, no doubt police FIR ରଖିଛନ୍ତି, କିନ୍ତୁ ତାର ପ୍ରୋସେସ କିଛି ଅଲଗା, ଯୋଉଟାକି ଆପଣ ଜାଣିପାରୁନାହାନ୍ତି। ସେ ଯେହେତୁ ଟିକେ ଏତେ ଲିଟରେଟ୍ ପିପୁଲ ନୁହନ୍ତି, ସେ ଜାଣିପାରୁନାହାନ୍ତି ପ୍ରୋସେସ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଏତିକି କହିବି, 10 ଡିସମିଲ ଜାଗା ସେ ଯଦି ଲିଗାଲି ନେଇଛନ୍ତି, ତ ଏଇଟା ଆପଣ ଦାବି କରିପାରିବେ ନାହିଁ। କିନ୍ତୁ ଆପଣ କ'ଣ କରିବେ, ମୁଁ ଆଉ ଗୋଟେ ବାଟ ବତଉଛି। 144, 144 ଧାରା। ସେଇ ଧାରାଟା ଆପଣ ନିୟରେଷ୍ଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କୋର୍ଟରେ ଫାଇଲ୍ କରନ୍ତୁ। 144 ଫାଇଲ୍ କଲା ମାନେ ସେଇଠି ସାଙ୍ଗେ ସାଙ୍ଗେ ଷ୍ଟେ ହେଇଯିବ। ଷ୍ଟେ ହେଲା ପରେ ଆପଣଙ୍କ କୋର୍ଟ ଅର୍ଡର ଦେବେ କାହାର କୋଉ ଜାଗା, ଆପଣଙ୍କୁ ଆପଣଙ୍କ ଜାଗାର ପ୍ରପର୍ଟିର ପେପର ସବୁ କୋର୍ଟରେ ଦାଖଲ କରିବାକୁ ପଡ଼ିବ। ପ୍ଲସ୍ ତାଙ୍କୁ ବି ଅର୍ଡର ଦିଆହେବ, ସିଏ ବି ତାଙ୍କ କୋର୍ଟରେ ଆସିକି ସେଇ ପେପର ଦାଖଲ କରିବେ। ଦାଖଲ କଲା ପରେ ଜଣା ପଡ଼ିଯିବ ଯଦି ଯୋଉ ଜାଗା ବିକା ହେଇଛି 10 13 ଡିସମିଲରୁ 10 ଡିସମିଲ ଆଉ 3 ଡିସମିଲ, ମ୍ୟାପ୍ ବି ବାହାରି ଆସିବ। ମ୍ୟାପ୍ରୁ ଜଣା ପଡ଼ିବ ରାସ୍ତା ଅଛି କି ନାହିଁ। ଯଦି ରାସ୍ତା ଅଛି, ତାହେଲେ 100% ଆପଣ ସେ ରାସ୍ତାକୁ ୟୁଜ୍ କରିବେ, ଆପଣଙ୍କୁ କେହି ମନା କରିପାରିବେନି। ଆଉ ସେ ଯଦି ମନା କରିବେ, ଆପଣଙ୍କ ସହିତ ବଦମାସି କରିବେ, ତାହେଲେ ଆପଣଙ୍କୁ ପୋଲିସର ସାହାଯ୍ୟ ମଧ୍ୟ କୋର୍ଟ ମାଧ୍ୟମରେ ମିଳିପାରିବ। ଆଉ ଯଦି ରାସ୍ତା ନାହିଁ ମ୍ୟାପ୍ରେ, ତାହେଲେ ତ ଆଇନର ଆଉ କିଛି ଇଏ ନାହିଁ। ଆପଣଙ୍କୁ କେବଳ compromise and coordination of police, ଗ୍ରାମ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ଏମାନଙ୍କ ତାଙ୍କ ସହିତ କୋର୍ଡିନେସନ କରିକି ଆପଣ ଯିବା ଆସିବା କରିପାରିବେ। ଅଦରୱାଇଜ ସେଇ 3 ଡିସମିଲକୁ ଆପଣ ବିକିକି ଅଲଗା କୋଉଠି ବି ଇଏ ନେଇପାରିବେ। ତା ଆଉ ଗୋଟେ ଜିନିଷ ବି କୋର୍ଟ ଆପଣଙ୍କ ନିୟରେଷ୍ଟ ପୋଲିସକୁ ବି ଅର୍ଡର ଦେଇପାରିବେ ଯେ breach of trust, there is an also ଗୋଟେ ଆକ୍ଟ, ସେଟା ବି ଗୋଟେ ଲର ଗୋଟେ ସେକ୍ସନ। ସେଇ ମାଧ୍ୟମରେ ସେ ଆପଣଙ୍କୁ ପୋଲିସ ଏତିକି ଆଶ୍ୱାସନା ଦେଇପାରିବେ ଯେ ସେ ଲୋକ ଆପଣଙ୍କୁ ହଇରାଣ ହରକତ କରିବନି, ଯେମିତି ଆପଣ ଘର ପୋଡ଼ି ଦେଇଥିଲା କି ବାଡ଼ିଆ ବାଡ଼ି କରିଥିଲା, ସେସବୁ ଜିନିଷ କରିବ ନାହିଁ। କିନ୍ତୁ ଯଦି ମ୍ୟାପ୍ରେ ଆପଣଙ୍କର କନଫର୍ମ ହେଇଯାଉଛି ଯେ ରାସ୍ତା ଅଛି, ତାହେଲେ ଆପଣ ନିଶ୍ଚିତ ରୂପେ ପାଇବେ। ରହିଲି, ଆଉ କେତେବେଳେ ଦେଖାହବ। ନିଶ୍ଚିତ ତ ଗାଁକୁ ଆସିବି, ଆଉ ଯାହା ବି ପ୍ରୋବ୍ଲେମ୍ ଥିବ ଆପଣ କହିବେ। ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତିକି ପାରିବି ଆପଣଙ୍କୁ ଲିଗାଲି ଆଡ଼ଭାଇସ୍ ଦେବା ପାଇଁ ଚେଷ୍ଟା କରିବି। ହଁ, ଆଉ ଗୋଟେ ଜିନିଷ ଆଜ୍ଞା, ପିଲାମାନେ ବ୍ୟସ୍ତ କଲେଣି, ରଜ ତ ପାଖାପାଖି ଅଛି ନା, ସେଥିପାଇଁ ମୁଁ ଗାଁରେ ଥିଲି, ଏଠି ଦେଖିବାକୁ ପଳେଇଲି, ସେ ମଉସାଙ୍କ ଘର ଆଡ଼େ ପଳେଇଲି। ବର୍ତ୍ତମାନ ଯିବା ଘରେ, ପିଲାମାନଙ୍କୁ ଫୋନ୍ ବି ଆସିଗଲାଣି, ଜଲ୍ଦି ଆସ, ଆମେ ରଜ ସପିଂ କରିବାକୁ ଯିବା। ରଜ ଟାଇମ୍, ପିଲାମାନେ ରେଡି ହେଲେଣି ରଜ ପାଇଁ ସପିଂ କରିବାକୁ ଯିବା ପାଇଁ। ବର୍ତ୍ତମାନ ଯାଉଛି, ଆପଣଙ୍କ ସହିତ ପୁଣି ଦେଖାହବ ରଜ ଟାଇମ୍ରେ ଆଣ୍ଡ ରଜ ସପିଂରେ। ବାଏ।